ଜଡ଼ିବୁଟି ବରଦାନରେ ମାତା ପିତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ଏଇ ଯେଉଁ ନିର୍ମୂଳି ଲତା, ନିର୍ମୂଳି ଲତା ବିଷୟରେ, ଆର ଔଷଧୀୟ ଗୁଣ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଜିନିଷ ପୀଡ଼ା ପାଇଁ, ଯେଉଁ ଜିନିଷ କଷ୍ଟ ପୀଡ଼ା କାଟିବା, ଦର୍ଦ ହେବା, ତା ଉପରେ ଇଏ ଗୋଟେ ବରଦାନ ସ୍ୱରୂପ ଅଟେ। ଭାଇମାନେ, ଏହି ଗଛକୁ କହନ୍ତି ନିର୍ମୂଳି। ନିର୍ମୂଳି ଯାହାର ମୂଳ ମଧ୍ୟ ନଥାଏ। ଏହି ଗଛର ଗୁଣଧର୍ମ ହେଲା, ଇଏ କୌଣସି ଗୋଟେ ନଟା ଉପରେ ମାଡ଼ିବା, ସେଇ ଗଛର ଆଧାରକୁ ନିଜେ ଇଏ ଖାଇ ଇଏ ବଢ଼ିଥାଏ, ସେଇଥିଲାଗି ୟାକୁ କହନ୍ତି ନିର୍ମୂଳି। ହେଲେ ଭାଇମାନେ, ଏହି ଗଛ ତିନି ପ୍ରକାର ଭେଦରେ ଥାଏ। ଗୋଟେ କଳା ଥାଏ, ଆଉ ଗୋଟେ ଧଳା ଥାଏ, ଆଉ ଇଏ ହେଉଛି ତା'ର ହଳଦିଆ ରଙ୍ଗ। ଏ ତିନି ପ୍ରକାର ରଙ୍ଗରୁ ସବୁଠୁ ଅଧିକା ଭଲ କାମ କରେ କଳା, କଳା ନିର୍ମୂଳି। ହେଲେ ଏଇ ହଳଦିଆ ନିର୍ମୂଳି ମଧ୍ୟ ଭଲ, ବହୁତ ଭଲ। ଯଦି କୌଣସି ଭାଇଙ୍କର କୌଣସି ଆଣ୍ଠୁ ହେଉ କିମ୍ବା ଶରୀରରେ କୌଣସି ଜାଗାରେ ସେମାନଙ୍କର ବାତ କାରଣରୁ କଷ୍ଟ ହେଉଥିବ, କାଟୁଥିବ, ବିନ୍ଧା ଘୋଳା ହେଉଥିବ, ତାହେଲେ ଏ ନିର୍ମୂଳି ଲତାକୁ ଛେଚିବେ, ଛେଚିବେ। ତାକୁ ଟିକେ ଛେଚା ଛେଚି କଲା ପରେ ତାକୁ ଭଲ ଭାବରେ ଚୁଲିରେ କଡ଼େଇ ଉପରେ ବସିକି ଗରମ କରିବେ। ସେଇ ଯେଉଁ କାଟୁଥିବ ସେଇ ଜାଗାରେ ମାନେ ପାଟୁ ପରିକା ପକେଇକି ତାକୁ ଭଲ ଭାବରେ କପଡ଼ା ବାନ୍ଧି ଦିଅନ୍ତୁ। ଦେଖିବେ, ଦିନେ 2 ଦିନ 4 ଦିନ ବାନ୍ଧିବା ଭିତରେ ସିଏ କେତେ ମାନେ ଅଧିକା କାଟୁଥିଲେ ମଧ୍ୟ ଧୀରେ ଧୀରେ ଭଲ ହୋଇପାରିବ। ତାହେଲେ ଆଉ ଗୋଟେ ଜିନିଷ ମୁଁ କହିବି, ଏଇ ଯେଉଁ ନିର୍ମୂଳି ଲତା ସବୁଠୁ ଭଲ ଅଧିକା କାମ କରେ ହାଡ଼ ଭଙ୍ଗା। ଯେମିତି ଆମର କୌଣସି ଗୋଟେ ମାନେ ଅସୁବିଧା କାରଣରୁ ଅଜାଣତରେ କେଉଁ ଜାଗାରେ ବାଜି ଯାଉଛି, ଅଜାଣତରେ ଆମେ କେଉଁ ଜାଗାରେ ପଡ଼ି ଯାଉଛନ୍ତି, ସେଇ ଜାଗାରେ ଆମର ହାଡ଼ ଉପରେ ଯେତେବେଳେ ମାଡ଼ ହେଉଛି, ହାଡ଼ ହୁଏତ ଭାଙ୍ଗି ଯାଉଛି, ନହେଲେ ଆମର ହାଡ଼ ଟିକେ ମାନେ ଫ୍ରାକ୍ଚର୍ ହେଇଯାଉଛି, ସେଇ ସ୍ଥିତିରେ, ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ଛେଳି କ୍ଷୀର, ଛେଳି କ୍ଷୀର, ଗୋଲମରିଚ ଆଉ ବାକି ଏ ଯେଉଁ ନିର୍ମୂଳି ଲତା, ଛେଳି କ୍ଷୀର, ଗୋଲମରିଚ ଆଉ ଏ ନିର୍ମୂଳି ଲତା, ଆକୁ ଭଲ ଭାବରେ ଛେଚା ଛେଚି କରିବେ। ଛେଳିର କ୍ଷୀର ଟିକେ ଦେବେ, ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ପକାଇବେ। ତାକୁ ଗରମ ଗରମ କରିକି ଯେଉଁ ଜାଗାରେ ତୁମର ହାଡ଼ ଭାଙ୍ଗି ଯାଇଛି ବା ଫ୍ରାକ୍ଚର୍ ହେଇଯାଇଛି, ନହେଲେ ହାଡ଼ ଗୁଣ୍ଡ ହେଇଯାଇଛି, ସେ ଜାଗାରେ ଆକୁ ପାଟୁ ପକେଇକି, ପାଟୁଟା ପକେଇଲେ 2 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିବେ। 2 ଦିନ ଉତ୍ତାରୁ ଆଉ ଥରେ ପୁଣି ଖୋଲିବେ, ଆଉ ଥରେ ନୂଆ ପାଟୁ ଗୋଟେ ଏମିତି ଏକା ନିର୍ମୂଳି ଲତା, ଗୋଲମରିଚ ଟିକିଏ ଆଉ ବାକି ଛେଳି କ୍ଷୀର, ତାକୁ ଛେଚା ଛେଚି କରିବେ, ଭଲ ଭାବରେ ଭାଜିବେ। ଭାଜିକି ସେଇ ହାଡ଼ ଉପରେ ତୁମେ ଆକୁ ପାଟୁ ପରିକା କପଡ଼ାରେ ବାନ୍ଧି ପାରିବେ। ହେଲେ ଏମିତି 8 10ଟା ପାଟୁ ଏଇ ନିର୍ମୂଳି ଲତାର ଦେବା ପରେ ସେ ହାଡ଼ ଉପରେ ଯେତେ ପ୍ରକାର ଅସୁବିଧା ହେଇଥିବ, ସେ ନିଶ୍ଚୟ ଠିକ୍ ହେଇପାରିବ। ତାହେଲେ ଭାଇମାନେ ଦେଖନ୍ତୁ କେମିତି ଏ ନଟା ଉପରେ ନିର୍ମୂଳି ଲତା ମାଳି ରହିଛି, ହଳଦିଆ ହଳଦିଆ ଏମିତି ପୁରା ଚାରିଆଡ଼େ ମାଳି ରହିଛି। ମୁଁ ଭାବୁଛି ଏ ଗଛକୁ ପ୍ରାୟ ଭାଇମାନେ ଦେଖିଛନ୍ତି, ଆଉ ଦେଖିଲା ପରେ ଭିଡ଼ିଓ ମାଧ୍ୟମରେ ଗଛକୁ ମଧ୍ୟ ସହଜରେ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛର ଅଧିକା ପରିଚୟ ଦେବାଟା ମଧ୍ୟ ଦରକାର ପଡ଼ିବ ନାହିଁ, କାହିଁକି ନା ଏ ଗଛକୁ ପ୍ରାୟ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। କିନ୍ତୁ ଏହି ଯେଉଁ ନିର୍ମୂଳି, ଏହି ନିର୍ମୂଳି କଟାକଟି ବାତ ରୋଗ ହେଉ କିମ୍ବା ହାଡ଼ ଭଙ୍ଗା ହେଉ, ତା ଉପରେ ଅମୃତ ତୁଲ୍ୟ କାମ କରେ। ସେ ଯେଉଁ ଭାଇମାନେ ମୋର ଯେଉଁ ନିର୍ମୂଳି ବିଷୟରେ ଆଉ ବାକି କଟାକଟି ପୀଡ଼ା ବିନ୍ଧା ଘୋଳା ନହେଲେ ହାଡ଼ ଭଙ୍ଗା, ହାଡ଼ ମକୁଚା, ହାଡ଼ ଫ୍ରାକ୍ଚର, ଏ ନିର୍ମୂଳି ଲତାକୁ ନେଇକି ଯେଉଁ ମୁଁ କହିଲି ଭାଇ, ଇଏ ଗୋଟେ ସତ୍ୟ, ନିରାଟ ସତ୍ୟ। ସେଇ ଯୋଗୁଁ ଭାଇମାନେ ମୋର ଏଇ ଯେଉଁ ନିର୍ମୂଳି ଲତାର ଭିଡ଼ିଓକୁ ଆପଣ ବାରମ୍ବାର ସେୟାର କରି ଲୋକମାନଙ୍କୁ ପ୍ରଚାର କରନ୍ତୁ। ଯେଉଁମାନଙ୍କର ଏ ଯେଉଁ କଟାକଟି ସମସ୍ୟା ରହୁଛି, କେବେ କେମିତି ଅସୁବିଧା କାରଣରୁ ଯେଉଁ ହାଡ଼ ଫାଡ଼ ଭାଙ୍ଗି ଯାଉଛି, ସେମାନଙ୍କର କାମରେ ଆସିବ। ଆସିବା ଦ୍ୱାରା ଭଗବାନ ମଧ୍ୟ ତୁମକୁ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ଯେଉଁ ନିର୍ମୂଳି ପାଇଁ ମୁଁ ଯେଉଁ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ମୋର ସୁନାର ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ସହ ଅନୁଗ୍ରହ କରି କହୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଦେବେ। ତାହେଲେ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।